ଆଜି ଯେଉଁ ପ୍ରୋଗ୍ରାମ କରାଯାଉଛି, ସ୍କୁଲମାନଙ୍କ ମଧ୍ୟରେ inter school debate, essay, painting, fancy dress competition କରାଯାଉଛି। ବିଭିନ୍ନ ସ୍କୁଲର ପିଲାମାନଙ୍କ ଭିତରେ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର 125ତମ ଜନ୍ମବାର୍ଷିକୀ ଉପଲକ୍ଷେ ଭାରତ ସରକାରଙ୍କର ସଂସ୍କୃତି ବିଭାଗ ଏବଂ ସୁଧା ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଲା ରାଷ୍ଟ୍ରୀୟ ଐକ୍ୟ, ଏକତା, ଅଖଣ୍ଡତା, ସାର୍ବଭୌମତ୍ୱ ରକ୍ଷା କରିବା ସଙ୍ଗେ ସଙ୍ଗେ ପିଲାମାନେ କିପରି ନିଜକୁ ଏକ ସୁନାଗରିକ ଭାବରେ ଗଢ଼ି ତୋଳିବେ, ତାହା ହେଲା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ସେମାନଙ୍କୁ ସାର୍ଟିଫିକେଟ୍ ଏବଂ ସିଲ୍ ପ୍ରଦାନ କରାଯିବ, ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା ବିଭିନ୍ନ ଇଭେଣ୍ଟସ୍ ମାନଙ୍କରେ। ଏଥିରେ 200ରୁ ଅଧିକ ପିଲା ପାର୍ଟିସିପେଟ୍ କରିଛନ୍ତି। ଦେଶର ଅଖଣ୍ଡତା, ଐକ୍ୟ, ଏକତା ରକ୍ଷା କରିବା ସହିତ ଏକ ସୁନାଗରିକ ଭାବେ ଏବଂ ନିଜର ଅନ୍ତର୍ନିହିତ ଶକ୍ତିର ବିକାଶ ପାଇଁ ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଅଟେ।
ଆଜି ପୁରୀରେ କଲଚର ଡିପାର୍ଟମେଣ୍ଟରେ ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କର 125ତମ ଜନ୍ମଦିନ ପାଳନ ହୋଇଥିଲା। ପିଲାମାନେ ଫ୍ୟାନ୍ସି ଡ୍ରେସ୍, ଡିବେଟ୍ ଆଉ ଚିତ୍ରାଙ୍କନ କରିଥିଲେ। ତ ମୁଁ ଧନ୍ୟବାଦ ଦେବି କଲଚର ଡିପାର୍ଟମେଣ୍ଟକୁ, as well as the organizer ସୁଧା ବାବୁଙ୍କୁ, ମୁଁ ସୁଧା ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି। ତ ଏଇଟା ଅର୍ଗାନାଇଜ କରିଥିଲେ। Thank you.
ପିଲାମାନଙ୍କୁ କ'ଣ ମେସେଜ ରହିବ ଆପଣଙ୍କ?
ହଁ, ପିଲାମାନଙ୍କୁ ମୋର ମେସେଜ ରହିଥିବ ଯେ ଏଇ ଯେଉଁ ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କୁ ଜାଣନ୍ତୁ, ବହୁତ ପିଲା ଜାଣିପାରୁନାହାନ୍ତି। ଆଉ ଏଇ ଡିବେଟ୍ରେ ସମସ୍ତଙ୍କୁ ଗୋଟେ ଆୱାରନେସ୍ ବଢ଼ିଲା। ତ ଦେଶ ପାଟ୍ରିଅଟିଜିମ୍ ଉପରେ, ପିଲାଙ୍କର ଦେଶ ଉପରେ ଜାଣନ୍ତୁ, ଦେଶ କେମିତି କ'ଣ ହେଇଥିଲା, କ'ଣ ନାହିଁ। ତ so this should continue.
ପେଣ୍ଟିଂଟା କୋଉ ଉପରେ କରାଯାଇଥିଲା?
ସେଇ ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ଉପରେ ପେଣ୍ଟିଂ ହେଇଥିଲା।